ଆରେ ଭାଇ, କଣ କରିବା କହିଲ? ଭାବିଥିଲି ଭଉଣୀଟା ମରିଗଲା ମରିଗଲା, ତା ସମ୍ପତ୍ତି ବାଡ଼ି ସବୁ ହଡ଼ପି ନେବି ବୋଲି। ହେଲେ ଇଏ ତା ଝିଅ ନାଁରେ ସବୁ ସମ୍ପତ୍ତି କରିଦେଇ ଯାଇଛି। 25 ବର୍ଷ ପର୍ଯ୍ୟନ୍ତ ତାକୁ ପାଳିବା ପାଇଁ ପଡିବ ରେ ବାପା। ଆରେ ଆକୁ ଆମେ କେମିତି କଣ ପାଳି ପାରିବା ଭାଇ? ଆମ ନିଜର ତ ଖର୍ଚ୍ଚ ବାର୍ଚ୍ଚ ବହୁତ, ତାକୁ ପାଳିବା ପାଇଁ ହେଲେ ପଇସା ତ ତାହେଲେ ଲାଗିବ ନା। ହଁ, ପଇସା ଲାଗିଲେ ଲାଗୁ, 25 ବର୍ଷ ପରେ ତା ସମ୍ପତ୍ତି ଯୋଉ ମିଳିବ ସେ କଥା ଆଉ ଭାବୁନୁ। ଭାଇ, ତମେ ବିଲକୁଲ ଠିକ କଥା କହୁଛ, ବୁଝିଲ? 25 ବର୍ଷ ପର୍ଯ୍ୟନ୍ତ ତାକୁ ପାଳିବା, 25 ବର୍ଷ ପରେ ଯେତେବେଳେ ସମ୍ପତ୍ତି ଆସିବ ଆମ ତିନି ଜଣଙ୍କ ଭିତରେ ବାଣ୍ଟିକିନା ନେଇଯିବା। କଣ କହୁଛ?
ଆରେ ହଁ, ତମେ ମାନେ କାହିଁକି ସେତେବେଳୁ ଗୋଟେ କଥା ହଉଛ କହିଲ? ଆମେ ତ ତିନି ଜଣ ଅଛୁ ନା ତାକୁ ଦେଖିବା ପାଇଁ, ତମେ ବ୍ୟସ୍ତ ହୁଅ ନା। ଚାକରାଣୀ ଭଳିଆ ତାକୁ ଖଟେଇକିନା ତାଠାରୁ ସବୁ କାମ ଆଦାୟ କରିବୁ, ବୁଝିଲ?
ଏ ପୂଜା, ତୋର ସରୁନି ସେତେବେଳୁ? ଏ ସବୁ କପଡ଼ା ସଫା କର, ଜଲ୍ଦି ହାତ କର, ଶୀତ ଲାଗୁଛି ତତେ ଏମିତି।
ଆଜ୍ଞା ମାଇଁ, କରିଦେବି। ଏ ପୂଜା, ତୋର ସରୁନି ସେତେବେଳୁ? ତତେ କେତେବେଳୁ କହିଛି ଆକୁ ସବୁ କାମ ସରି ଆସିଲେ ଜଲ୍ଦି ଉପରେ ଆସି ଝାଡୁ ପୋଛା କରିବୁ ବୋଲି। ଶୀଘ୍ର କପଡ଼ା ସଫା କର। ଆଜ୍ଞା ମଝିଆ ମାଇଁ, ଏବେ କରିଦଉଛି। ଓ ମ୍ୟାଡାମ, ତମର ସରିଲା ନା ଆଉ ବାକି ଅଛି? ଉପର ଘରର ସବୁ ଯାକ ବେଡସିଟ୍ ସଫା ହବ, ବୁଝିଲ କି ନାଇଁ? ଶୀଘ୍ର ଶୀଘ୍ର ହାତ କର, ଶୀତ ଦିନ ହାତକୁ କଷ୍ଟ ହେଇଯାଉଛି ଧୋଇବା ପାଇଁ।
ଆଜ୍ଞା ସାନ ମାଇଁ, ମୁଁ ଏବେ କରିଦଉଛି ସାନ ମାଇଁ। ଯଦି ଆଜି ମୋ ମା ବଞ୍ଚିଥାନ୍ତା, ତାହେଲେ କେବେ ବି ଏ ଥଣ୍ଡା ପାଣି ମତେ ହାତ ମରେଇ ଦେଇନଥାନ୍ତା। ପୂଜା, ସବୁ ଯାକ ବାସନ ଭଲ କି ଚିକ୍ ଚିକ୍ କରି ମାଜି ଦଉ। ମାଜି ସାରିଲା ପରେ ଉପରକୁ ଆସିବୁ, ମୋ ବିଛଣା କରିଦଉ, ମୁଁ ଶୋଇବି, ବୁଝିଲୁ? ମୁଁ ତତେ ଅପେକ୍ଷା କରିଥିବି, ଯାଉଠି ବସିଛି, ବୁଝିଲୁ? ଥଣ୍ଡା ପାଣିରେ ମତେ ବାସନ ମାଜିବା ପାଇଁ କହୁଛନ୍ତି। ସମସ୍ତେ ଖାଇ ପିଇ ଯାଇ ଆରାମରେ ଉଷୁମ ନଉଛନ୍ତି, ହେଲେ ମତେ ଛାଡି ଦେଇଛନ୍ତି ଏ ଥଣ୍ଡା ପାଣିରେ ବାସନ ମାଜିବା ପାଇଁ।
ପୂଜା, ଶୀଘ୍ର ସବୁ ଯାକ କାମ ସାରିକିନା ମୋ ପାଇଁ ଗରମ ଗରମ କ୍ଷୀର ନେଇକି ଆସିବୁ, ବୁଝିଲୁ? ମୁଁ କ୍ଷୀର ନ ପିଇଲେ ମତେ ନିଦ ହୁଏନି। କାଲି ସକାଳକୁ ମୋ ହାଡ଼ ଗୋଡ଼ ସବୁ ଦରଜ ହେଇଥିବ। ପ୍ଲିଜ ଜଲ୍ଦି କାମ ସାରିକି ନେଇକି ଆସ। ଆଜ୍ଞା ମାଇଁ, ନେଇକି ଆସୁଛି। ଏ ପୂଜା, ଶୀଘ୍ର ଆସିଲୁ, ବିଛଣା ଗୁଡା ସଜେଇ ଦେବୁ, ଛୁଆ ଗୁଡା ଶୋଇବେ ବୋଲି ବ୍ୟସ୍ତ ହେଲେଣି।
ମାଇଁ, ବହୁତ ଥଣ୍ଡା ଲାଗୁଛି, ଟିକେ ଗରମ ପାଣି ଦିଅ ନା ବାସନ ଧୋଇବା ପାଇଁ।
ବିଲ୍ କଣ ତୋ ବାପା ନା ତୋ ମା ସ୍ୱର୍ଗରୁ ଆସି ଭରିବ? କହିଲା ଗରମ ପାଣି ଦିଅ ଟିକେ।
ଆରେ କଣ ହେଇଗଲା ତାର? ଏତେ ଜୋର କାହିଁ ଚିଲଉଛି? ମରିଗଲାଣି ତ ଆଉ? କି ଜାଣେ, ପାଖକୁ ଗଲେ ଜଣା ପଡିବ। ଚାଲ ଶୀଘ୍ର। କରେଣ୍ଟ ଲାଗିଲେ କିଛି ହୁଏନି, ବୁଝିଲୁ? ଉଠ, ନାଟକ କରନା। ଆରେ କଣ ହେଇଛି ତାର? କାହିଁକି ସେ ଏତେ ଜୋର ଚିଲଉଛି? ତମ ତିନି ଜଣଙ୍କୁ କଣ ଶୁଭା ଯାଉନି ନା କଣ? ଆରେ କରେଣ୍ଟ ଲାଗିଛି ତାକୁ। ଆରେ ତମେ ତିନି ଜଣ କେତେ ନିର୍ଦ୍ଦୟ ୟାର। ତମେ ପଡି ରହିଛି ସେ ତଳେ ଶୀତ ଦିନଟାରେ, ତମେ ତିନି ଜଣ ମଜା ନଉଛ। ତାକୁ ଉଠାଅ ତ, ତାକୁ ବିଛଣା ଉପରୁ ନେଇକି ଚାଲ। ଯଦି ତାର କିଛି ହବ ନା, ତା ବାପା ମାଙ୍କର ସବୁ ସମ୍ପତ୍ତି ଆମ ହାତରୁ ଯିବ, ଆଉ ଇଏ ଲସ୍ ମୁଁ ଜମା ବି ବରଦାସ୍ତ କରିପାରିବି ନା, ବୁଝିପାରିଲ ତମେ ତିନି ଜଣ?
ଇଏ ତ ଏଇଆ ହିଁ ଚାହୁଁଥିଲା ନା, କେମିତି ଆମ ଉପରେ ସମସ୍ତେ ଚିଲେଇଲେ ମଜା ନବ। ଆରାମସେ ଚିଲେଇ ପାରୁନଥିଲେ, ଆମେ କଣ କାନ ନାହିଁ, ଆମେ ଶୁଣି ପାରିନଥାନ୍ତୁ?
ମାମୁଁ, ମାଇଁ, ପ୍ଲିଜ ମତେ ଟିକେ ବରଫ ଆଣିଦିଅ, ମତେ ଲଗେଇ ଦିଅ, ମତେ ବହୁତ ଜୋର ଜଳନ ହଉଛି, ନହେଲେ ଡକ୍ଟର ଟିକେ ଡାକିଦିଅ। ନା, ଡକ୍ଟର ଫକ୍ଟର କିଛି ଦରକାର ନାହିଁ, ବୁଝିଲୁ? ସେମିତି ଭଲ ହେଇଯିବ। ହେଇନି, ଏଇ ମେଡିସିନଟା ନିଏ, ଲଗେଇବୁ। ଲଗେଇକି ଶୀଘ୍ର ଯା ରୋଷେଇ କରିବୁ, ବୁଝିଲ? ଆମ ସମସ୍ତଙ୍କୁ ବହୁତ ଜୋର ଭୋକ ଲାଗିଲାଣି। ମାମୁଁ, ପ୍ଲିଜ, ମୁଁ ଆଜି ଖାଇବା ବନେଇ ପାରିବି ନା, ସତ କଥା କହୁଛି ମାମୁଁ, ମୁଁ ନାଟକ କରୁନି।
ଆଚ୍ଛା, ନାଟକ କରୁନୁ ନାଇଁ?
ଏମିତି ଆମର ବି କେତେ ହାତ ଗୋଡ କଟିଯାଏ, ତା ବୋଲି କଣ ଆମେ ରୋଷେଇ କରୁନୁ? ଶୀଘ୍ର ଉଠ, ଯା ରୋଷେଇ କରିବୁ।
କୁଆଡେ ଗଲୁ ପୂଜା? ଶୀଘ୍ର ଆସିଲୁ। ଏତେ ଜୋର କୁହୁଡି, ଥଣ୍ଡା ହଉଛି, ଆମେ କମ୍ବଳ ଭିତରୁ ବାହାରି ପାରୁନୁ। ଶୀଘ୍ର ଆସେ, ପରିବା ଆଣିକି ରୋଷେଇ କରେ।
ମାମି, ମୋ ଦେହ ବହୁତ ଖରାପ। ମାମି, ପ୍ଲିଜ ମୋ ଉପରେ ଦୟା କର ଟିକେ। ମାମି, ତମେ ଟିକେ ନିଜେ ଯାଅ, ନହେଲେ ପିଲାମାନଙ୍କୁ ଆଉ ପଠେଇ ଦିଅ, ପରିବା ନେଇ ଆସିବ। ବରଂ ମୁଁ ଥଣ୍ଡା ହେଲେ ବି ରୋଷେଇ କରିଦେବି। ମୋ ନାକ ଜମା ବି ଖୋଲୁନି, ମୁଁ ଯାଇପାରିବିନି ମାମି। କଣ ହେଲା, ଯାଇପାରିବନି? ତତେ ଆମେ ଛୋଟବେଳୁ ଖୁଏଇ ଦେଇ ବଡ କଲୁ ଆମରି ମୁହଁରେ ଜବାବ ଦେବା ପାଇଁ? ବାহ ବାହାରେ ଦୁନିଆ ବା। ଛୁଆ ପିଲା ଗୁଡା ଯିବେ ମାର୍କେଟ, ତାଙ୍କୁ ଯଦି ଥଣ୍ଡା ଧରିଦେଲା କିଏ ପଇସା ଦବ ମେଡିସିନ ଖାଇବା ପାଇଁ? ତୋ ବାପା? ଘରେ 10ରୁ 15 ଜଣ ଲୋକ ଖାଇବା ପାଇଁ ହେଲେ କେହି ମାର୍କେଟ ଯାଇକି ପରିବା ଆଣିବେନି। ସମସ୍ତେ ମତେ ହିଁ କହୁଛନ୍ତି। ଜାଣି ପାରୁନଥିଲି ମତେ ଏତେ ଜୋର ଥଣ୍ଡା। ଆଜି ଯଦି ମୋ ମା ବାପା ବଞ୍ଚିଥାନ୍ତେ, କେବେ ବି ଏ ଥଣ୍ଡାରେ ବାହାରକୁ ବାହାରିବା ପାଇଁ ଦେଇନଥାନ୍ତେ। ହେ ଭଗବାନ, ମୁଁ କଣ କରିବି? କେତେ ଜୋର ଥଣ୍ଡା ଲାଗୁଛି। ଏତେ ବଡ ଘରେ କେହି ମୋ କଥା କେତେ ଏତେ ବଡ ଘରେ କେହି ମୋ କଥା କେତେବେଳେ ଚିନ୍ତା କରୁନଥିଲେ, କେମିତି ଅଛି, କଣ ଚାହୁଁଛି, ମୋ ଦେହ ଭଲ ଅଛି କି ନା। ଗୋଟିଏ ବୋଲି ମୋର ଭାଇ ଥିଲା, ମୋ ମାଉସୀ ପୁଅ, ସିଏ ଟିକେ ମତେ ଭଲ ପାଉଥିଲା, ସିଏ ମୋ କଥା ଟିକେ ଚିନ୍ତା କରୁଥିଲା। ହେଲେ ତାର 10-12 ବର୍ଷ ହେଲାଣି ଦେଖା ଦର୍ଶନ ନାହିଁ। ସିଏ ବୋଧେ ମତେ ଭୁଲିଗଲାଣି। ମାଇ, ପୂଜା କୁଆଡେ ଗଲା କି? ପୂଜାକୁ ମୁଁ ବହୁତ ଦିନ ହେଲା ଦେଖିନି ତ, ସେଇଥିପାଇଁ ପଚାରିଥିଲି। ହଁ, ପୂଜା ଭିତରେ ଅଛି, ପରିବା କାଟୁଛି। ଆସ ଆସ, ଘର ଭିତରକୁ ଆସ। ତୁ କେମିତି ଅଛୁ ଭଉଣୀ? ଭଲ ଅଛୁ ନା? ଭାଇ, ତମେ ତ ପୁରା ଭୁଲି ଯାଇଥିଲ ଯେ ତମର ଗୋଟେ ଭଉଣୀ ଅଛି ବୋଲି। ଏତେ ଦିନ ପରେ ମୋ କଥା ମନେ ପଡିଲା ତମର? ହଁ, ମୁଁ ପଢାପଢିରେ ଟିକେ ବ୍ୟସ୍ତ ରହିଯାଇଥିଲି ତ, ସେଇଥିପାଇଁ ତୋ କଥା ଭୁଲି ଯାଇଥିଲି। ଆଉ ଜାଣିଛୁ, ମୋର ଗୋଟେ ଚାକିରି ହେଇଯାଇଛି। ତୁ ଚାହିଁବୁ ଯଦି ମୋ ସହିତ ଆସି ରହିପାରିବୁ। ତୋ ପାଇଁ ଆହୁରି ଗୋଟେ ଗୁଡ ନ୍ୟୁଜ ଅଛି, ଜାଣିଛୁ? ଭାଇ, ମୋ ପାଇଁ ଗୁଡ ନ୍ୟୁଜ କଣ କହିଲ ଦେଖିବା? ଆରେ, ତୋ ପାଇଁ ମୁଁ ଗୋଟେ ବଢିଆ ପିଲା ଠିକ କରିଛି, ଯାହା ସହିତ ତୁ ସାରା ଜୀବନ କାଟିବୁ, ବୁଝିଲୁ? ଭାଇ, ତମେ ବି ନା। ଆରେ ଶର୍ମା ନା, ମୁଁ ସତରେ ତୋ ପାଇଁ ବହୁତ ବଢିଆ ବରଟି ଠିକ କରିଛି, ହେଲା? ଆଚ୍ଛା ଭାଇ, ମୁଁ ଜାଣିପାରେ କି କେମିତିଆ ପିଲା ତମେ ଠିକ କରିଛ? ଆରେ, ମୋ ସାଙ୍ଗଟାକୁ ମୁଁ ଠିକ କରିଛି, ବୁଝିଲୁ? ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ ତୋତେ ବହୁତ ଖୁସିରେ ରଖିବ ଆଉ ତା ଫ୍ୟାମିଲି ବି ବହୁତ ବଢିଆ ଫ୍ୟାମିଲି। ମୁଁ ଆସିଛି କେବଳ ମାମୁଙ୍କ ସହିତ କଥା ହେବା ପାଇଁ। ତୁ ବିଲକୁଲ ଟେନସନ ନିଏ ନା, ତୁ ସାରା ଜୀବନ ଖୁସିରେ ରହିବୁ, ବୁଝିଲୁ? ଆରେ, ତମେ ମାନେ ଦି ଜଣ ଶୁଣିଛ କି ପୂଜାର କାଳେ ବାହାଘର ଠିକ ହେଇଯାଇଛି? ହଁ, ମୁଁ ବି ଶୁଣିଛି। ଯାହା ହଉ, ତା ମାଇ ମାନଙ୍କ ଠାରୁ ସିଏ ବଞ୍ଚିଗଲା। ଠିକ କହିଲ ତମେ ଝିଅ, ଯାହା କହିଲ ଦି ଜଣ ପୁରା ଠିକ କହିଲ। ଏ ମାଇ ତିନିଟା ତାକୁ ଖାଇଯିବେ। ଯାହା ହଉ, ବାହା ହେଇଗଲେ ସେ ଟିକେ ତିଷ୍ଠି ଯିବ। ଏଇ ଶୁଣୁଛ, ତାକୁ ତ 25 ବର୍ଷ ହେଇଗଲାଣି, ଏବେ ତାର ବାହାଘର ବ୍ୟବସ୍ଥା କର। ସମ୍ପତ୍ତି ତ ସବୁ ଆମେ ହଡ଼ପି ନେଇଛେ ନା, ତାକୁ ଅଳ୍ପ ଅଳ୍ପ ସୁନା ଦେଇକିନା ଶୀଘ୍ର ତାକୁ ଉଠେଇବା ବ୍ୟବସ୍ଥା କର।
ହଁ, ବସୁନ୍ଧରୀ, ତମେ ବିଲକୁଲ ଠିକ କହିଛ। ତାର ବାହାଘର ବ୍ୟବସ୍ଥା ମୁଁ କରିଦେଇଛି। ରାଘବ ଯୋଉ ପ୍ରସ୍ତାବ ଆଣିଥିଲା, ସେଇ ପ୍ରସ୍ତାବରେ ମୁଁ ତାର ବାହାଘର କରିଦେବି। ତା ପାଇଁ ବର ଖୋଜି ଖୋଜି ଚପଲ ଛିଣ୍ଡେଇବ କହିଲ। ଯିଏ ମିଳୁଛି ତା ସହିତ ମୁଁ ବାହାଘର କରିଦେବି। ଗୋଟେ ମଦୁଆଟା ମିଳିଲେ ବି ତାକୁ ମୁଁ ବାହାଘର କରିଦେବି, ବୁଝିଲ?
ମାମା, ବାପା, ଆଜି ଯଦି ତମେ ମାନେ ଥାଆନ୍ତ ନା, ମୋ ବାହାଘର ତମେ ଖୋଜିଥାନ୍ତ, ତମ ଉପରେ ସେ ଦାୟିତ୍ୱ ଥାନ୍ତା। ଆଜି ମୁଁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି। ମାମା, ବାପା, ତମ ଆଶୀର୍ବାଦ ମତେ ନିହାତି ଦରକାର।
ମା, ଏତେ ସକାଳୁ ସକାଳୁ କାହିଁକି ଝାଡୁ ମାରିବା ପାଇଁ ଆସିଲୁ କହିଲୁ? ଏ ଯୋଉ ଭଳିଆ ଥଣ୍ଡା ହଉଛି ନା, ଥଣ୍ଡା ଧରି ପକଉ। ଯା ଯା ଯା, କମଳ ଘୋଡେଇ ଖଟ ଉପରେ ଆରାମରେ ଶୋ। 9ଟା 10ଟା ବାଜିଲେ ଝାଡୁ ମାରିଲେ ବି ଚଳିବ। ଏତେ ସକାଳୁ କଣ ଦରକାର?
ନାଇଁ ବାପା, ମୁଁ ଝାଡୁ ମାରିଦେଇ ତାପରେ ଯାଇ ଶୋଇବି ବାପା।
ନା ବା, ତତେ କହିଲି ତୁ ଘର ଭିତରୁ ଯା ମାନେ ଯା, ହେଲା? ଥଣ୍ଡା ଧରି ପକେଇବ, ଯେତେ ଶୀଘ୍ର ଗଲୁ।
ଆରେ ଆରେ ପୂଜା, ତୁ ଏତେ ବାସନ ଗୁଡା ମାଜୁଛୁ କଣ ପାଇଁ କହିଲୁ? ଥଣ୍ଡା ଧରିବ। ନାଇଁ ମା, ଅଳ୍ପ ବାସନ ଅଛି, ମୁଁ ମାଜି ଦଉଛି। ମୁଁ ଆଠୁ ଆହୁରି ବାସନ ମାଜେ ମାମୁଁ ଘରେ। ହଁ, ଠିକ ଅଛି। ସେଇଟା ତ ମାମୁଁ ଘର ଥିଲା, ଏଇଟା ତ ଶାଶୁ ଘର। ତୁ ଆମ ଘରର ବୋହୂ ନୁହଁ, ତୁ ଆମ ଘରର ଝିଅ। ତତେ କିଏ କହିଲା ଏତେ ଗୁଡା ବାସନ ମାଜିବା ପାଇଁ କହିଲୁ? ତୁ ଯଦି ଥଣ୍ଡା ଲାଗିଯିବ। ତୁ ଉଠୁ ଉଠୁ, ଯା ଯା, ମୁଁ ବାସନ ମାଜିଦେବି, ଯା। ନାଇଁ ମା, ମୁଁ ଅଳ୍ପ ବାସନ ଅଛି, ମାଜିଦେବି। ଆପଣ ମାଜିବେ ଖରାପ ଭାବିବେ, ମୁଁ ପ୍ଲିଜ ମାଜି ଦଉଛି। ନେ, ଗରମ ଗରମ କ୍ଷୀର ପିଇଲେ ହାଡ଼ ଆଉ ଗୋଡ଼ ସବୁ ମଜବୁତ ରହିବ, ବୁଝିଲୁ? ସକାଳୁ ଉଠିଲେ ଆଉ ଦେହ ହାତ ଦରଜ ହବନି। ଶୀଘ୍ର ପିଇଦେ।
ଆରେ ଆରେ, ତମେ ସେମିତି କଣ ଶୋଇପଡ଼ିଛ କହିଲ? ନିଅ ନିଅ, ବ୍ଲାଙ୍କେଟ ଘୋଡ଼େଇ ଆରାମରେ ଶୁଅ, ବୁଝିଲ?
ତମେ ଆରାମରେ ଘୋଡ଼େଇ ଶୋଇବ ନା ମୁଁ ଯାଇ ପାଖରେ ଶୁଆଇ ଦେବି? ନାଇଁ, ଥାଉ ଥାଉ, ମୁଁ ଘୋଡ଼େଇ ଶୋଇପଡ଼ିବି। ତମେ ଏମିତି କଥା କୁହନି ପ୍ଲିଜ। ତମେ କହିଦେଲେ ସେତିକି ହିଁ ମୋ ପାଇଁ ବହୁତ ବଡ଼। ହଁ, ଠିକ ଅଛି, ଏବେ ଘୋଡ଼େଇ ହେଇ ଶୋଇପଡ଼, ବୁଝିଲ? କେତେ ଫରକ ମୋ ଶାଶୁ ଘର ଭିତରେ ଆଉ ମୋ ମାମୁଁ ଘର ଭିତରେ। ସେଠି ମତେ କେହି ବି ପଚାରୁନଥିଲେ, ଏଠି ମତେ ସମସ୍ତେ ବହୁତ ଭଲ ପାଉଛନ୍ତି।